ସାଧାରଣ ସମ୍ପାଦିକା। ଆଉ ମୁଁ ନୂଆ ସରକାରକୁ ଆମର ଓଡ଼ିଶା ଆସୋସିଏସନରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, ସ୍ୱାଗତ କରୁଛି ଯେ ଆମର ମାନେ ଯେଉଁ ପୁରୁଣା ସରକାର ଥିଲେ, ଆମକୁ 24 ବର୍ଷ ଧରିକି, ଆମେ ତ 2007ରୁ ଆମେ ସିଲେକ୍ସନ୍ ହେଇଛୁ, କିନ୍ତୁ ସରକାର ତ ପୂର୍ବରୁ ଥିଲେ, କିନ୍ତୁ 24 ବର୍ଷ ପର୍ଯ୍ୟନ୍ତ ଆମେ କାମ କଲୁ, ଆମ କଥାକୁ ସରକାର କେବେ ବି ଗୁରୁତ୍ୱପୂର୍ଣ୍ଣ ଦେଲେନି ଆଉ ସବୁବେଳେ ଆମକୁ ଠକି ଠକି ଚଲେଇଲେ ଆଉ ସବୁବେଳେ ଠକିକି ଆମକୁ କାମ ଆଦାୟ କଲେ। ତ ଏବେ ଯେହେତୁ କି ନୂଆ ସରକାର ଆସିଛନ୍ତି, ଆମେ ଆଶା କରୁଛୁ ଯେ ଆମର ଦାବି ପୂରଣ ହେବ ବୋଲି। ତ ଏଇଠି ଆମର କେତେ ଗୁଡ଼ିଏ ଜିନିଷ ଅଛି। ଆମର ସରକାର ଡିକ୍ଲେୟାର କରିଥିଲେ ଯେ ଆମର କଣ୍ଟିଜେଣ୍ଟ ବାବଦକୁ ପ୍ରତି 2 ବର୍ଷରେ ଥରେ 10,000 ଟଙ୍କା ଦିଆହେଉଥିଲା। ସେଇ 10,000 ଟଙ୍କା ଆମର ଓଡ଼ିଶାରେ ମାନେ ଅଧିକାଂଶ 5,000 ଆଶା ଖଣ୍ଡେ ପାଇନାହାନ୍ତି। ତାପରେ ଆମର ଅଛି ଆମର ଟିମ୍ ବେସ୍ ଇନସେଣ୍ଟିଭ୍, ସେଇଟା କେତେ ଆମର ଅଧାରୁ ଅଧା ଆଶା ଯେଉଁ ପାଉଛନ୍ତି, ଅଧାରୁ ଅଧା ଆଶା ପାଉନାହାନ୍ତି, କିନ୍ତୁ କାମ ସମସ୍ତେ ସମାନ କରୁଛନ୍ତି। ତ ସରକାର ଏଇଟାକୁ ଅନ୍ତର୍ପାତର କ'ଣ ପାଇଁ କରୁଛନ୍ତି? ତ ଆମେ ନୂଆ ସରକାରରୁ ଆଶା କରୁଛୁ ଯେ ଆମର ଯେଉଁ ଛୋଟ ଛୋଟ ଦାବି ଅଛି, ସେଟାକୁ ପୂରଣ କରିବେ, ସରକାରୀର ମାନ୍ୟତା ଦିଆଯିବ, ତାପରେ ଆମର ଦରମାକୁ କେମିତି ବଢ଼େଇବେ। ଆମେ ଏଇ ଆଶା ରଖିକି ଆଜି ଏତେ ବର୍ଷାରେ ଆମେ ଆସିଛୁ ଆନ୍ଦୋଳନ ପାଇଁ। ଆଉ ଆମର ପୁରା ଭରସା ଅଛି ଯେ ନୂଆ ସରକାର ଆମର ପାଇଁ କିଛି ପଦକ୍ଷେପ ନେବେ। ଯଦି ନୂଆ ସରକାର ଆମକୁ ପଦକ୍ଷେପ ନ ନେଇକି ଠକିଲେ, ତାହେଲେ ଆମେ 5 ବର୍ଷ ପାଇଁ ତାଙ୍କ ପାଇଁ ଚିନ୍ତା କରିବୁ। ଏଇ ଆଶା ନେଇକି ଆଜି ଆମେ ନୂଆ ସରକାରକୁ ଦେଖା କରିବା ପାଇଁ ଆସିଛୁ।